ଆମେରିକା ରାଷ୍ଟ୍ରପତିଙ୍କୁ ବଡ଼ ଝଟକା। ଲଢୁଆ ଜେଟ୍ ଇଞ୍ଜିନ୍ ତିଆରି ଦିଗରେ ଆତ୍ମନିର୍ଭରଶୀଳ ହେବ ଭାରତ। ଫ୍ରାନ୍ସ ସହିତ ମିଶି ଭାରତ ନିଜର ସ୍ୱଦେଶୀ ପଞ୍ଚମ ପିଢ଼ିର ଷ୍ଟିଲ୍ଥ ଲଢୁଆ ଜେଟ୍ ପାଇଁ ଏକ ନୂତନ ଶକ୍ତିଶାଳୀ ଜେଟ୍ ଇଞ୍ଜିନ୍ ବିକଶିତ କରିବ, ଯାହା ଦୁଇ ଦେଶ ମଧ୍ୟରେ ରଣନୈତିକ ସହଭାଗିତାକୁ ଆହୁରି ମଜବୁତ କରିବ। ଭାରତ ଏବଂ ଫ୍ରାନ୍ସର ପ୍ରସିଦ୍ଧ କମ୍ପାନୀ ସାଫ୍ରନ୍ ମିଳିତ ଭାବରେ ଏକ ଶକ୍ତିଶାଳୀ 120 କେଏନ୍ ଇଞ୍ଜିନ୍ ତିଆରି କରିବ, ଯାହା ଭାରତୀୟ ବାୟୁସେନାକୁ ହାଇପର ପାୱାର ଦେବ। ଭାରତର ଏହି ପଦକ୍ଷେପ ଆମେରିକାକୁ ଏକ ବଡ଼ ଝଟକା ଦେଇଛି, କାରଣ ଆମେରିକା ଭାବିଥିଲା ଯେ ଭାରତ ଏହି ପ୍ରକଳ୍ପ ପାଇଁ GE 414 engine କିଣିବ, କିନ୍ତୁ ଭାରତ ସାଫ୍ରନ୍ ସହିତ ଚୁକ୍ତି ଚୂଡ଼ାନ୍ତ କରିଛି। ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ଖୁବ୍ ଶୀଘ୍ର ଏହି ପ୍ରକଳ୍ପକୁ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟିକୁ ଅନୁମୋଦନ ପାଇଁ ପଠାଇବ। ଏହି ପ୍ରକଳ୍ପରେ ଫ୍ରାନ୍ସର ବଡ଼ କମ୍ପାନୀ ସାଫ୍ରନ୍ ଭାରତକୁ 100% ପ୍ରଯୁକ୍ତିବିଦ୍ୟା ହସ୍ତାନ୍ତର କରିବ, ଯାହାଦ୍ୱାରା ନୂତନ 120 କିଲୋ ନ୍ୟୁଟନ ଇଞ୍ଜିନ୍ ଭାରତରେ ହିଁ ବିକଶିତ, ଡିଜାଇନ୍, ପରୀକ୍ଷଣ, ପ୍ରମାଣିତ ଏବଂ ଉତ୍ପାଦନ କରାଯାଇପାରିବ। ରିପୋର୍ଟ ଅନୁଯାୟୀ, ଜଣେ ଅଧିକାରୀ କହିଛନ୍ତି, ଡିଆରଡିଓ ସଫ୍ରାନର ପ୍ରସ୍ତାବକୁ ଅନୁମୋଦନ କରିଛି, ଯାହା ଭାରତରେ ପୂର୍ବରୁ ବିଭିନ୍ନ ପ୍ରକାର ହେଲିକପ୍ଟର ଇଞ୍ଜିନ୍ ତିଆରି କରେ। ଏହା ପଞ୍ଚମ ପିଢ଼ିର ଲଢୁଆ ବିମାନ ପାଇଁ ସର୍ବୋତ୍ତମ ବିକଳ୍ପ। ଏହି ପ୍ରକଳ୍ପ ପାଇଁ ପ୍ରାୟ 7 ବିଲିୟନ ଡଲାର ଖର୍ଚ୍ଚ ହେବ। ତେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଶୁକ୍ରବାର ଦ ଇକୋନୋମିକ୍ ଟାଇମ୍ସ ୱାର୍ଲଡ ଲିଡର୍ସ ଫୋରମରେ ଭାଷଣ ଦେବା ସମୟରେ ଏହି ପ୍ରକଳ୍ପକୁ ନିଶ୍ଚିତ କରିଛନ୍ତି। ସେ କହିଛନ୍ତି, ଆମେ ଆମର ପଞ୍ଚମ ପିଢ଼ିର ଲଢୁଆ ବିମାନ ନିର୍ମାଣ ଦିଗରେ ପଦକ୍ଷେପ ନେଇଛୁ। ଆମେ ଭାରତରେ ହିଁ ଜେଟ୍ର ଇଞ୍ଜିନ୍ ନିର୍ମାଣ କରିବା ଦିଗରେ ଆଗକୁ ବଢ଼ିଛୁ। ଫ୍ରାନ୍ସ କମ୍ପାନୀ ସାଫ୍ରନ୍ ସହିତ ମିଳିତ ଭାବରେ ଭାରତରେ ଇଞ୍ଜିନ୍ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛୁ। ଏହି ପ୍ରକଳ୍ପ ପାଇଁ ୟୁକେର ରୋଲ୍ସ ରୟାସ୍ ଏବଂ ଆମେରିକାର ଜିଇ ଭଳି ବଡ଼ ବଡ଼ କମ୍ପାନୀଗୁଡ଼ିକ ମଧ୍ୟ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ। ଫ୍ରାନ୍ସ ସହିତ ଏହି ପ୍ରକଳ୍ପ ସମାପ୍ତ କରିବାର ସ୍ପଷ୍ଟ ଅର୍ଥ ହେଉଛି ଯେ ପ୍ରାରମ୍ଭିକ ଏଏମ୍ସିଏ ୟୁନିଟ୍ଗୁଡ଼ିକ GE 414 engine ସହିତ ଉଡ଼ାଣ ଭରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।